ବିଜେଡିରୁ ଇସ୍ତଫା ଦେଲେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ। ଟିକେଟ୍ କଟିବା ପରେ ଥିଲେ ଅସନ୍ତୁଷ୍ଟ। ବିଜେଡି ସୁପ୍ରିମୋଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ଆଜି ବିଜେପିରେ ମିଶିବା ନେଇ ଚର୍ଚ୍ଚା। ଏପ୍ରିଲ 25 ନାମାଙ୍କନ ଦାଖଲର ଶେଷ ତାରିଖ, ତଥାପି ସରୁନି ପ୍ରାର୍ଥୀ ଘୋଷଣା। ବିଜେଡିର 6, ବିଜେପିର 16, କଂଗ୍ରେସର 9ଟି ଆସନରେ ପ୍ରାର୍ଥୀ ଘୋଷଣା ବାକି। ଟେନସନରେ ଟିକେଟ୍ ଆଶାୟୀ। କମ୍ପିବ ନିର୍ବାଚନ ମଇଦାନ। ଏପ୍ରିଲ 25ରେ ପ୍ରଚାରକୁ ଓହ୍ଲାଇବେ ହେଭିୱେଟ୍। ରାୟଗଡ଼ାରେ ମୁଖ୍ୟମନ୍ତ୍ରୀ ଓ ସୋନପୁରରେ କେନ୍ଦ୍ର ଗୃହମନ୍ତ୍ରୀ କରିବେ ଶକ୍ତି ପ୍ରଦର୍ଶନ। ସେପଟେ ଏପ୍ରିଲ 28 ଓ ମେ 3 ତାରିଖରେ ରାୟଗଡ଼ା ଓ ସାଲେପୁରରେ ପ୍ରଚାର କରିପାରନ୍ତି ରାହୁଲ ଗାନ୍ଧୀ। ଜମୁଛି ପ୍ରଚାର, ଚାଲିଛି ନାମାଙ୍କନ ଦାଖଲ। ଶୋଭାଯାତ୍ରାରେ ଶକ୍ତି ପ୍ରଦର୍ଶନ ସହ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ। ଏବଂ କାଳବୈଶାଖୀ ଆଣିବ ଆଶ୍ୱସ୍ତି। ଆଜି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା। 15ଟି ଜିଲ୍ଲାକୁ ବଜ୍ରପାତ ନେଇ ସତର୍କ କରାଇଲା ପାଣିପାଗ ବିଜ୍ଞାନ କେନ୍ଦ୍ର। 26 ତାରିଖ ପରେ ପୁଣି ବଢ଼ିବ ତାତି। ଚୈତ୍ର ମାସର ମୁଣ୍ଡଫଟା ଖରାରେ ଜଳିପୋଡ଼ି ଯାଉଛି ସୁନାର ଫସଲ। ନିଆଳିରେ ତାତି ଜାଳି ଦେଉଛି ପନିପରିବା ଗଛ। ଉଜୁଡ଼ା କ୍ଷେତକୁ ଦେଖି ଚାଷୀ ଆଖିରୁ ଗଡୁଛି ଲୁହ, ଖରାରେ ପଡୁଛି ପରିବା।